ସୁପ୍ରଭାତ ପିଲାମାନେ, ମୁଁ ବସନ୍ତ ଗୁରୁଜୀ। ସମସ୍ତେ କିପରି ଅଛ? ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବିଷୟ ପଢ଼ିବା। ଆଜିର ପ୍ରସଙ୍ଗ ଖାଦ୍ୟର ଉତ୍ସ। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ। ଅନ୍ୟ ଅର୍ଥରେ କହିବାକୁ ଗଲେ ଜୀବର ଜୀବନ ଧାରଣ ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ। ବସିବା, ଚାଲିବା, ଦୌଡ଼ିବା, ଖେଳିବା, ବିଭିନ୍ନ ବସ୍ତୁକୁ ଉଠାଇବା ଆଦି ବିଭିନ୍ନ କାର୍ଯ୍ୟ ପାଇଁ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। ଖାଦ୍ୟ ମଧ୍ୟ ଶରୀରକୁ ଉଷ୍ଣତା ଯୋଗାଏ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧିରେ ଖାଦ୍ୟ ସାହାଯ୍ୟ କରେ। ଖାଦ୍ୟ ଶରୀରର କ୍ଷତକୁ ଆରୋଗ୍ୟ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ରୋଗ କବଳରୁ ଆମକୁ ସୁରକ୍ଷା ପ୍ରଦାନ କରେ। ଏହିସବୁ ପାଇଁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ। ଖାଦ୍ୟର ମୁଖ୍ୟ ଉତ୍ସ ଗୁଡ଼ିକ ହେଲା ଉଦ୍ଭିଦ ଓ ପ୍ରାଣୀ। ଏହାର ଅର୍ଥ ଆମେ ପାଉଥିବା ସମସ୍ତ ପ୍ରକାର ଖାଦ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ପାଇଥାଉ। ଆମେ ପ୍ରତ୍ୟେକ ଦିନ ସମସ୍ତେ ସମାନ ପ୍ରକାର ଖାଦ୍ୟ ଖାଉଛନ୍ତି କି? ନା, ଆମେ ସମସ୍ତେ ପ୍ରତ୍ୟେକ ଦିନ ଏକା ପ୍ରକାର ଖାଦ୍ୟ ଖାଆନ୍ତି ନାହିଁ। କେହି କେହି ଭାତ, ଡାଲି, ତରକାରୀ ଖାଉଥିଲା ବେଳେ ଆଉ କିଛି ବ୍ୟକ୍ତି ରୁଟି, ଡାଲି ଖାଇଥାନ୍ତି। ଆଉ କିଛି ବ୍ୟକ୍ତି ମଧ୍ୟ ଭାତ, ମାଛ, ମାଂସ ଏବଂ ଅଣ୍ଡା ଖାଇଥାନ୍ତି। ମୋଟ ଉପରେ କହିବାକୁ ଗଲେ ଋତୁ, ଅଞ୍ଚଳ, ଚଳଣି ଇତ୍ୟାଦି ଅନୁସାରେ ଖାଦ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏହିସବୁ ଖାଦ୍ୟ ତିଆରି ପାଇଁ ବିଭିନ୍ନ ଉପାଦାନର ଆବଶ୍ୟକତା ପଡ଼ିଥାଏ। କିଛି ଉପାଦାନ ଉଦ୍ଭିଦ ଠାରୁ ମିଳିଥାଏ ତ କିଛି ଉପାଦାନ ପ୍ରାଣୀଠାରୁ ମିଳିଥାଏ। କିନ୍ତୁ ଜଳ ଓ ଲୁଣ ଆଦି ଉପାଦାନ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିନଥାଏ। ଏହା ସାଧାରଣତଃ ପ୍ରକୃତିରୁ ଆପେ ଆପେ ମିଳିଥାଏ। ଏବେ ଆମେ ଖାଉଥିବା କିଛି ଖାଦ୍ୟର ଉପାଦାନ ଓ ସେହି ଉପାଦାନ ଗୁଡ଼ିକ କାହାଠାରୁ ମିଳେ ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଆମେ ଖାଉଥିବା ଭାତ ବିଷୟରେ ଜାଣିବା। ଭାତ ପ୍ରସ୍ତୁତି ପାଇଁ ଚାଉଳ, ପାଣି ଓ ଉତ୍ତାପର ଆବଶ୍ୟକତା ପଡ଼ିଥାଏ। ଏଠାରେ ଚାଉଳ ଓ ପାଣି ଗୋଟିଏ ଗୋଟିଏ ଉପାଦାନ। ଚାଉଳ ଉଦ୍ଭିଦ ଠାରୁ ମିଳୁଥିଲା ବେଳେ ପାଣି ପ୍ରକୃତିରୁ ମିଳିଥାଏ। ସେହିପରି ଆମେ ଖାଉଥିବା ରୁଟି ପ୍ରସ୍ତୁତି ପାଇଁ ଅଟା, ପାଣି ଓ ଲୁଣ ଭଳି ଉପାଦାନର ଆବଶ୍ୟକତା ପଡ଼ିଥାଏ। ଏଠାରେ ଅଟା ଉଦ୍ଭିଦ ଠାରୁ ମିଳୁଥିଲା ବେଳେ ପାଣି ଓ ଲୁଣ ପ୍ରକୃତିରୁ ମିଳିଥାଏ। ଠିକ୍ ସେହିପରି ଆମେ ଖାଉଥିବା ଡାଲମା ପ୍ରସ୍ତୁତି ପାଇଁ ବିଭିନ୍ନ ପନିପରିବା, ଡାଲି, ତେଲ, ପିଆଜ, ଲଙ୍କା, ହଳଦୀ, ଲୁଣ, ପାଣି ଆଦି ଭଳି ଉପାଦାନର ଆବଶ୍ୟକତା ପଡ଼ିଥାଏ। ଏଠାରେ ଲୁଣ ଓ ପାଣିକୁ ବାଦ ଦେଲେ ବାକି ସମସ୍ତ ଉପାଦାନ ଉଦ୍ଭିଦ ଠାରୁ ପାଇଥାଉ। ଉପରୋକ୍ତ ଆଲୋଚନା କରାଯାଇଥିବା ସମସ୍ତ ଖାଦ୍ୟର ଉପାଦାନ ଗୁଡ଼ିକ ମୁଖ୍ୟତଃ ଉଦ୍ଭିଦ ଠାରୁ ମିଳିଥାଏ। କିନ୍ତୁ ଆମେ ଯଦି ମାଛ କିମ୍ବା ମାଂସ ତରକାରୀ କଥା ଆଲୋଚନା କରିବା, ଏଥିରେ ନିଆଯାଉଥିବା ଉପାଦାନ ଗୁଡ଼ିକ କିଛି ପ୍ରାଣୀଠାରୁ ମିଳିଥାଏ ତ ବାକି କିଛି ଉଦ୍ଭିଦ ଠାରୁ ମିଳିଥାଏ। ଉପରୋକ୍ତ ସମସ୍ତ ଆଲୋଚନାରୁ ଆମେ ଜାଣିବାକୁ ପାଇଲେ ଯେ ଆମେ ଖାଉଥିବା ସମସ୍ତ ପ୍ରକାର ଖାଦ୍ୟର ଉପାଦାନ ମୁଖ୍ୟତଃ ଉଦ୍ଭିଦ ଓ ପ୍ରାଣୀଠାରୁ ହିଁ ମିଳିଥାଏ। ଏବେ ମୁଁ ଆଲୋଚନା କରିଥିବା ପ୍ରସଙ୍ଗରୁ କେତୋଟି ପ୍ରଶ୍ନର ଉତ୍ତର ଘରେ କରିବା ପାଇଁ ଦେଉଛି। ପିଲାମାନେ ପ୍ରଶ୍ନଗୁଡ଼ିକୁ ଲେଖି ରଖ।